ଧାମନଗର ପଞ୍ଚାୟତ ସମିତିର ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଷ୍ଟମ ସ୍ୱତନ୍ତ୍ର ଅଧିବେଶନ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ବନବିହାରୀ ଦିନ୍ଧା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଏହି ବୈଠକରେ ବିଡିଓ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନ ଜଣାଇ ନିଜ ଇଚ୍ଛାରେ ଶାସକ ଦଳକୁ ସନ୍ତୁଷ୍ଟ କରିବା ପାଇଁ ଅନେକ ବେଆଇନ କାମ କରୁଛନ୍ତି ବୋଲି ବୈଠକରେ ସମିତି ସଭ୍ୟ ଭାରତ ବିଜୟ ଦଳାଇ, ସୂର୍ଯ୍ୟକାନ୍ତ ନାୟକ, ସରପଞ୍ଚ ଅଜୟ କୁମାର ମଲ୍ଲିକ ଉକ୍ତ ବୈଠକରେ ଗର୍ଜି ତୁମ୍ବିତୋଫାନ କରିଥିଲେ। ସୂଚନା ଥାଉ କି, ପଞ୍ଚାୟତରେ କାମ ହେଉଥିବା ବେଳେ ଯେଉଁମାନେ ବିଲ୍ କରୁନାହାନ୍ତି ବୋଲି ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ ବୈଠକରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଏପରି ହେଲେ ପରିସ୍ଥିତି ଭୟାନକ ହେବ ବୋଲି ସେମାନେ କହିଥିଲେ। ଅପରପକ୍ଷେ ବିଡିଓ ସରକାରୀ ଦଳର ହାତବାରିସି ସାଜି ବିରୋଧୀ ସରପଞ୍ଚ, ସମିତି ସଭ୍ୟଙ୍କୁ କୌଣସି ସୂଚନା ଦେଉନାହାନ୍ତି ବୋଲି ବିରୋଧୀ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଦାନା ପରେ ଯେଉଁ ପ୍ରକଳ୍ପର ଯେଉଁ କାର୍ଯ୍ୟାଦେଶ କରାଯାଇଛି, ତାହାକୁ ବିଡିଓ ଚିହ୍ନଟ କରୁନଥିବାରୁ କାର୍ଯ୍ୟ ହୋଇପାରୁନାହିଁ ବୋଲି ସରପଞ୍ଚ, ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ। ତେବେ ବିଡିଓ ଶ୍ରୀ ଦିନ୍ଧା କହିଛନ୍ତି ଯେ ମୁଁ କାଲି କାର୍ଯ୍ୟାଦେଶ କରିଛି, ଅନ୍ୟ କିଛି ଜାଣିନାହିଁ ବୋଲି କହିଥିଲେ। ଏହାକୁ ନେଇ ବିଡିଓ ସରପଞ୍ଚଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବହୁ ବାଦ ବିବାଦ ପରେ ସରପଞ୍ଚ, ସମିତି ଓ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଅନୁଦାନକୁ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ଅଧିବେଶନରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଟୁନିବାଳା ବିଶ୍ୱାଳ, ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପୁହାଣ, ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ, ଉର୍ମିଳା ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କୋର୍ଟ ଅବମାନନା କେସ୍ କରୁଛନ୍ତି ପରା। ତେଣୁ ସେଇ କୋର୍ଟର ୱାର୍ଡର ମିନିଂଟାକୁ କୋର୍ଟ ହିଁ ବିଚାର କରିବ। ଆମେ ସାଧାରଣ ଲୋକ, ଆମେ ସେଥିରେ ତର୍ଜମା କରିବାର ନାହିଁ। କ୍ଲିୟର ଇନଷ୍ଟ୍ରକ୍ସନ ଥିଲା।
କ୍ଲିୟର ଇନଷ୍ଟ୍ରକ୍ସନ ଯୋଉ କହୁଛନ୍ତି, ଏ ୱାର୍ଡ ଲେଖା ହେଇନପାରେ।
ନାଇଁ।
ଲେଖା ହେଇଛି defer the works.
ତାରି
ଡେଫର ମିନିଂ ଆପଣ ଡିକ୍ସନାରୀ ଖୋଲନ୍ତୁ।
ଯଦି ମୁଁ ସେଇଟାକୁ ଅବମାନନା କରୁଛି, ଟିକେ ମୁଁ ଲିଖ।
ଯଦି ବୁଝିବେନି, ଜଣେ ଓଏଏସ୍ ଅଫିସର ଯଦି ଅର୍ଡର ବୁଝିବେନି, ପାଠ
ମୁଁ ତ
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।